ଫୋନ କର, ଫୋନ କର।
ଆସିବ, କହିଦେବ, ନେଇକି ପଳେଇବ। ଏଠି କଣ କରୁଥିଲା ଆମ ଗାଁରେ ପଶିବ, ମୁଁ ଆମେ ଛାଡ଼ିଦେବା ଏଠି? ଲୋକଙ୍କ ଘରେ ସନ୍ଧ୍ୟାବେଳେ ଗଳି।
ସେ ଡ୍ରାଇଭରକୁ ମୁଁ ବା କହୁଛି, ଆନ୍ଦ ବଡ଼ ପୁଅ ତାକୁ ଘୋଷାରି, ମୁଁ ତାକୁ ବସ୍ ଗାଡ଼ି।
ମିଡିଆ ବାଲାର ଅଛି, ସେ ସବୁ ଫଟୋ ଉଠେଇପାରିବେ।
ମୁଁ ତା କଥା କହୁନି ମା। ମୁଁ ତା କଥା
ନା, ଆପଣ ଗାଡି ମାଲିକକୁ ଡାକି ଦିଅନ୍ତୁ।
ଆସିଯିବା।
ମାଲିକ।
ମାଲିକ ଆସିବ, ସେ ଥାନାରୁ ଥାନା
ନା, ନା, ଏଇଠି ପଇସା
ଥାନା ବାଲା।
ଏଇଠି ପଇସା ନା, ଆପଣ ନନା, ଆପଣ ଦିଅନ୍ତୁ।
ମୁଁ କାହିଁ ଡାକିବି?
ପଇସା ଏଇଠି ଆସିବ, ଏଇଠି।
ଡରୁଛନ୍ତି କାହିଁକି?
ଡରିବାରେ କେହି ନାହିଁ ମା, କେହି ଡରୁନାହାନ୍ତି।
ଆରେ ପୁଲିସ ଆସନ୍ତୁ, ସେ ମାଲିକ ଆପଣ ବ୍ୟସ୍ତ କାହିଁ ହଉଛନ୍ତି? ନା ନା, ଗୋଟିଏ କଥା, ଆପଣ ବ୍ୟସ୍ତ କାହିଁ ହଉଛନ୍ତି?
ମୁଁ ତତେ ହାତ ଯୋଡୁଛି ମା।
ସମୟ ଅପେକ୍ଷା କରୁନାହାନ୍ତି।
ମୁଁ ଅପେକ୍ଷା କରୁଛି।
ଆପଣ ଗାଡ଼ିଟା
ତମରି ଲୋକ ଏଇ ମତେ କହିଲା ଡାକ ଗାଡ଼ି।
ନା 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 ନା, ଆମେ ଡାକିନୁ। ଆମେ କହିଲୁ ମାଲିକକୁ ଡାକ, ତମେ ଡ୍ରାଇଭର ଡାକି କହୁଛ ପଳଉ। ନା ନା, ଏଇ କୁହନ୍ତୁନି।
ଆଜ୍ଞା, ଆପଣ ପରିଚୟଟା ଖାଲି।
ଲକ୍ଷ୍ମୀଧର ପାଣିଗ୍ରାହୀ, ଫୋକସ୍ ଧାମନଗରର ଫୋକସ୍ ପ୍ଲସ୍ର ରିପୋର୍ଟର।
ଆପଣ ଅଭିଯୋଗ କରୁଛନ୍ତି ଧାମନଗର ଥାନାରେ, କ'ଣ ଅଭିଯୋଗ, କ'ଣ ସାରମର୍ମ?
ଆଜି ଆକ୍ଚୁଆଲି ଆମେ ଗୋଟେ ଖବର ପାଇକି ବର୍ତ୍ତମାନ ଯାଇ ପହଞ୍ଚିଲୁ ସନ୍ଧ୍ୟାବେଳ ଟାଇମ୍ରେ, ପାଖାପାଖି 5ଟା 5:30 ହେବ, ଯେ SHG group ମହିଳାମାନଙ୍କୁ ଟଙ୍କା ବାଣ୍ଟୁଛନ୍ତି କିଛି ଲୋକ ଆସିକି। ଆମେ ଆଉ ଜାଣିନୁ କେଉଁ ଦଳର କିଏ କ'ଣ ବାଣ୍ଟୁଛନ୍ତି। ପ୍ରକୃତରେ ଯାଇ ପହଞ୍ଚିକି ଏମିତି କିଛି ରିପୋର୍ଟ ନେଲା ବେଳକୁ ସେ ଲୋକ ବାହାରିକି ଆସିଲେ। ତାଙ୍କର ଗୋଟେ ଅଲ୍ଟୋ ଗାଡ଼ି ଥିଲା, ସେ ଅଲ୍ଟୋ ଗାଡ଼ିର ନମ୍ବର ମଧ୍ୟ ୟା ଦେହରେ ଦେଇଛି। ତ ସେ ଅଲ୍ଟୋ ଗାଡ଼ିକି ଯେତେବେଳେ ଆସିକି ବସନ୍ତି, ତ ମୁଁ ଯାଇକି ପହଞ୍ଚି ରିପୋର୍ଟଟା ନେବା ଲାଗି ପଚାରୁଛି, ଖାଲି ଜଷ୍ଟ ବୁମ୍ଟାକୁ ନେଇକି ଯାଇ ପହଞ୍ଚି କିଛି ଲୋକ ହଠାତ୍ କୁଦି ଆସିଲେ। ତା ଭିତରେ ଥିଲେ ପ୍ରଭାକର ପୃଷ୍ଟି ପିତା ତାଙ୍କର ପିତନୀ ଏବଂ ତୈଲୋକ୍ୟ ପୃଷ୍ଟି ଟିକିନା ବୋଲି ଡାକନ୍ତି। ତାଙ୍କ ଭିତରେ ଯାହା ମୁଁ ଖବର ନେଇ ଜାଣିଲି, ତାଙ୍କ ପିତା ସଦା ଶିବ। ତ ଏଭଳି ଆଉ ଅଲଗା ଲୋକ ବ୍ୟକ୍ତି ମଧ୍ୟ ଭାଗୀରଥ ସେଣ୍ଡ ବାବୁ ଥିଲେ, ଭାଗୀରଥ ସେଣ୍ଡ ପିତା ଗୟାଧର, ନରୋତ୍ତମ ସେଣ୍ଡ ପିତା ଉତ୍ସବ ଏବଂ ଅନ୍ୟାନ୍ୟ ପାଖାପାଖି 15-20 ଲୋକ ଥିଲେ। ତାଙ୍କର କେଉଁଠି ଥିଲେ ଏମିତି ଜାଣିନୁ। ହଠାତ୍ ସେମାନେ ଟଙ୍କା ବଣ୍ଟାବଣ୍ଟି କରୁଥିଲେ। ପର ମୁହୂର୍ତ୍ତରେ ଜାଣିଲୁ ଯେ ସେମାନେ ଶାସକ ଦଳ ବିଜେଡ଼ି ଦଳର ଲୋକମାନେ। ତ ହେଲେ ବି ସୁଦ୍ଧା ଆମମାନଙ୍କ ଆମେ ଯଦି ଚତୁର୍ଥ ସ୍ତମ୍ଭ ବୋଲି ସରକାର କହୁଛି, ଚତୁର୍ଥ ସ୍ତମ୍ଭ ଲୋକକୁ ସଚେତନ କରିବ, ତ ଆମେ ରିପୋର୍ଟର ହିସାବରେ ଯାଇକି କ'ଣ ଲୋକଙ୍କ ପାଖରୁ ନେଇପାରିବୁନି ବାଇଟି? ଆମେ ଯେତେବେଳେ ଯାଇ ପହଞ୍ଚୁଛୁ, ଆମ ଉପରେ ଆକ୍ରମଣ ହେବ, ଅତର୍କିତ ଆକ୍ରମଣ। ଏମିତି ଆକ୍ରମଣ ମାନେ ଦେଖନ୍ତୁ, ଇଏ ତ ଭାଙ୍ଗି ଖୋପାଡ଼ି ଦେଲେ, ଏଇଟା ମଧ୍ୟ ଖରାପ ହେଇଯାଇଛି ଏବଂ ରିପୋର୍ଟିଂ କରି ହେଉନି। ଆଉ ମୋବାଇଲଟି ମୋର ଯେଉଁ କ୍ୟାମେରା ଥିଲା, ତ ସେ କ୍ୟାମେରାମ୍ୟାନ୍ ଯିଏ ଧରିଥିଲା ତାଠୁ ମଧ୍ୟ ଛଡ଼େଇ ଖୋପାଡ଼ି ଦେଲେ। ମୋବାଇଲଟି ମଧ୍ୟ ଫାଟି, ତା ଡାଟା ଫାଟା ସବୁଗୁଡ଼ାକ ଲୁଜ୍ ହେଇଗଲା। ତ ଯାହା ହଉ, ଅନ୍ୟମାନେ ମଧ୍ୟ ଭିଜୁଆଲ୍ ନେଇଥିଲେ, ସେ ଭିଜୁଆଲ୍ ମାଧ୍ୟମରେ ମଧ୍ୟ ମୁଁ ରିପୋର୍ଟିଂ କରିଛି ଆଇଆଇସିଙ୍କ ନିକଟରେ ଧାମନଗରରେ ଆଜି। ତ ସେଇଥିପାଇଁ କଥା। ଆଉ ଏମାନଙ୍କର ଯେଉଁ ଏଭଳି ମନୋଭାବ, ତମେ ପ୍ରକୃତରେ ଟଙ୍କା ବାଣ୍ଟୁଥିଲ ନାହିଁ, ଆମେ ପଚାରିବାକୁ ଯାଇଛୁ ଆଜ୍ଞା ଆପଣଙ୍କୁ, ତ ଅଲଗା କିଛି ନୁହଁ, ପଚାରି ତ ଦେଲେନି, ଲୋକ ଲଗେଇକି ମାରିବ କି ଆଜ୍ଞା? ଯଦି ରିପୋର୍ଟର ଉପରେ ଏମିତି ଆକ୍ରମଣ କରାଯିବ, ତାହେଲେ ସାଧାରଣ ବ୍ୟକ୍ତିଙ୍କ ପାଇଁ ଏଠି କ'ଣ ବୁଝିପାରୁଛନ୍ତି? ସାଧାରଣ ଜୀବନ ତାହେଲେ ଏଠି କେତେ ବିପଦପୂର୍ଣ୍ଣ। ଏବଂ ଭିଜୁଆଲ୍ ସହିତ ଅନ୍ୟମାନେ ଯେଉଁ ଦେଲେ, ମୁଁ ତାଙ୍କୁ ରିପୋର୍ଟିଂ କରାଇଦେଲି। ମୁଁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ବାଜୁଛି, ଅର୍ଗସ୍ ଫର୍ଗସ୍ ଭଲ ମନ୍ଦ ଆମ ଫୋକସ୍ରେ ମଧ୍ୟ ବାଜୁଛି। ତ ଆକ୍ରମଣର ଧମକ ମଧ୍ୟ ଦେଇଛନ୍ତି, ଆପଣ ଫର୍ଦର ଏଠିକି ଆସିବେ ବା କ୍ୟାମେରା ଦେଖେଇବେ ତ ଆପଣଙ୍କୁ ମାରିଦେବୁ, ନହେଲେ ଗାଡ଼ି ଚଲେଇ ମାରିଦେବୁ, ନହେଲେ ହାଣିଦେବୁ। ଏ ପ୍ରକାର ଯେଉଁ ଧମକାଣି ଦେଇଛନ୍ତି, ଏଥିପାଇଁ ମୁଁ ମଧ୍ୟ ନିଜକୁ ଅନସିକ୍ୟୁର ମନେ କରୁଛି। ମୋତେ ସିକ୍ୟୁରିଟି ମଧ୍ୟ ଦରକାର। ସରକାରଙ୍କ ନିକଟରେ ମଧ୍ୟ ଦାବି ଉପସ୍ଥାପନ କରୁଛି ଯେ ମୋତେ ମଧ୍ୟ ଏଥିପାଇଁ ସିକ୍ୟୁରିଟି ଦିଆଯାଉ।